ନମସ୍କାର। ବିଦଗ୍ଧ ଶ୍ରୋତମଣ୍ଡଳୀଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଏକ କବିତା। ନିକଟରେ ଘଟିଯାଇଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ ଏହି କବିତା। କବିତାର ଶୀର୍ଷକ ନିୟତିର ନିର୍ଦ୍ଦେଶ। କିଏ ବା ଜାଣିଥିଲା, କିଏ ବା ଜାଣିଥିଲା ସେହି ଫେନିଳ ଜଳରାଶିର ଅଥଳ ଗର୍ଭରେ ମୃତ୍ୟୁ ରହିଛି ଛପି। କିଏ ବା ଜାଣିଥିଲା ସେହି ଫେନିଳ ଜଳରାଶିର ଅଥଳ ଗର୍ଭରେ ମୃତ୍ୟୁ ରହିଛି ଛପି। ଆଉ ମୁହୂର୍ତ୍ତକରେ ନିଜର କରାଳ ହସ୍ତରେ ଟାଣିନେବ ନିୟତିର ନିର୍ଦ୍ଦେଶରେ ସମୟର ସୀମାରେଖା ଟପି, ଟାଣିନେବ ନିୟତିର ନିର୍ଦ୍ଦେଶରେ ସମୟର ସୀମାରେଖା ଟପି। ପୋଛିଦେବ ସିଏ କେତୋଟି, ପୋଛିଦେବ ସିଏ କେତୋଟି ସୀମନ୍ତର ସୁହାଗ ସିନ୍ଦୁର, ଅସହାୟତାର ଶକ୍ତ ଶିକୁଳି ଆଣିଦେବ ଭେଟି, ଅସହାୟତାର ଶକ୍ତ ଶିକୁଳି ଆଣିଦେବ ଭେଟି। ନିରୀହ ଶିଶୁଟିର, ନିରୀହ ଶିଶୁଟିର ଦରଟି ଓଠରୁ ଛଡ଼ାଇ ନେବ ସେ ପିତୃତ୍ୱର ସ୍ମାରକୀକୁ କୁହାଟି କୁହାଟି, ଛଡ଼ାଇ ନେବ ସେ ପିତୃତ୍ୱର ସ୍ମାରକୀକୁ କୁହାଟି କୁହାଟି। ଆତ୍ମୀୟଙ୍କ ଲୁହର ସାଗରରେ, ଆତ୍ମୀୟଙ୍କ ଲୁହର ସାଗରରେ ଖେଳିବ ସେ ସତରଙ୍ଗୀ, ଛଡ଼ାଇ ନେବ ସେ ସୁଖର ସମ୍ପତ୍ତିରୁ ବାଟି ବାଟି, ଛଡ଼ାଇ ନେବ ସେ ସୁଖର ସମ୍ପତ୍ତିରୁ ବାଟି ବାଟି। ଆଞ୍ଜୁଳା ଆଞ୍ଜୁଳା ସେହି, ଆଞ୍ଜୁଳା ଆଞ୍ଜୁଳା ସେହି ଖୁସିର ସ୍ୱପ୍ନକୁ ଜାଳିଦେବ ଦୁଃଖର ଅଗ୍ନିରେ, ଆଞ୍ଜୁଳା ଆଞ୍ଜୁଳା ସେହି ଖୁସିର ସ୍ୱପ୍ନକୁ ଜାଳିଦେବ ଦୁଃଖର ଅଗ୍ନିରେ। ଅବଶେଷ ରହିଯିବ ମୁଠା ମୁଠା ମାଟି, ଅବଶେଷ ରହିଯିବ ମୁଠା ମୁଠା ମାଟି। ବିସ୍ତାରିଛି କାୟା ତାର, ବିସ୍ତାରିଛି କାୟା ତାର, ନାହିଁ ତାର ବାଛ ବିଚାର, ଜୀବନକୁ ନେଇଥାଏ ସାଉଁଟି ସାଉଁଟି, ଜୀବନକୁ ନେଇଥାଏ ସାଉଁଟି ସାଉଁଟି। ଈଶ୍ୱର ହିଁ ଏକା ସାହା ଭରସା, ଈଶ୍ୱର ହିଁ ଏକା ସାହା ଭରସା, ଦେଇପାରନ୍ତି ସେ ନବଜନ୍ମ ଭେଟି, ଦେଇପାରନ୍ତି ସେ ନବଜନ୍ମ ଭେଟି। ଧନ୍ୟବାଦ, ନମସ୍କାର।